ଜୟଗୁରୁ ସମସ୍ତ ଗୁରୁ ଭାଇ ଏବଂ ମା ମାନଙ୍କୁ। ଯଦି ଆଜିର ଆଲୋଚନାଟି ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଆଲୋଚନା ଅଦୃଷ୍ଟ ବା ଦୁର୍ଭାଗ୍ୟର ପରିହାସ। ମଣିଷର ଜୀବନରେ ଭଲମନ୍ଦ, ସୁଖ ଦୁଃଖ, ବିପଦ ସମ୍ପଦ ଆସେ ଓ ଯାଏ। ଯେତେବେଳେ ସମ୍ପଦ ଆସେ, ସୁଖ ଆସେ, ସବୁକିଛି ଭଲ ହୁଏ। ମଣିଷ ଆନନ୍ଦରେ ଉଛୁଳି ଉଠେ, କଲ୍ଲୋଳିତ ହୋଇଉଠେ ତା'ର ହୃଦୟ। ସେଥିପାଇଁ ସେ ନିଜର ସୁକର୍ମ, ନିଜର ପାରିଲାପଣିଆକୁ ସମସ୍ତ ଶ୍ରେୟ ଦେଇଦିଏ। କିନ୍ତୁ ଯେତେବେଳେ ଦୁଃଖ ଆସେ, ବିପଦ ଆସେ, ଆଉ ସର୍ବତ୍ର ମନ୍ଦ ଆଉ ମନ୍ଦ ଅବସ୍ଥା ପ୍ରାପ୍ତ ହୁଏ, ସେତେବେଳେ ସେ ସମସ୍ତ ଦୋଷ ଲଦିଦିଏ ଅଦୃଷ୍ଟ ଉପରେ। ଈଶ୍ୱର, ଭଗବାନ ବା ସେହିପରି ବିଶ୍ୱ ସ୍ରଷ୍ଟାଙ୍କ ଉପରେ ସମସ୍ତ ଦୋଷ ଲଦି ଦେବାକୁ କୁଣ୍ଠାବୋଧ କରେନା। ତା'ର ଏପରି ଦୁରବସ୍ଥାକୁ ଦେଖି ଲୋକେ କହନ୍ତି, ଅଦୃଷ୍ଟର ଏହା ହେଉଛି ପରିହାସ। କରିଛି କିଛି କୁକର୍ମ, ସେଥିପାଇଁ ଅଦୃଷ୍ଟ ତାକୁ ଦଣ୍ଡିତ କରୁଛି। ଏହିପରି ଭାବେ ନାନା ପ୍ରକାର କଥା ଚାଲେ। ଅଦୃଷ୍ଟର ପରିହାସ କହିଲେ ସାଧାରଣତଃ ବୁଝାଯାଏ ଦୁର୍ଭାଗ୍ୟ ଉପହାସ ବା ଥଟ୍ଟା କରୁଛି। ପରମାରାଧ୍ୟା ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ ଅଦୃଷ୍ଟର ପରିହାସକୁ ସମ୍ପୂର୍ଣ୍ଣ ଭିନ୍ନ ଭାବେ ବ୍ୟାଖ୍ୟା କରାଯାଏ। ଅଦୃଷ୍ଟର ପରିହାସ ମାନେ ହିଁ ସମୀଚୀନ ଭାବେ ନ ଶୁଣିବା, ସମୀଚୀନ ଭାବେ ନ ବୁଝିବା, ସମୀଚୀନ ଭାବେ ନ କରିବା, ସମୀଚୀନ ବ୍ୟବସ୍ଥିତିର ଅଭାବ। ଯେତେ ପୁଞ୍ଜୀଭୂତ ହୋଇ ରହେ, ଅଜ୍ଞତାରେ ମହଜୁଦ ହୋଇ ନ ଦେଖିବାର ପରିହାସ ମଣିଷକୁ ସେତେ ହିଁ ବିଦ୍ରୂପ କରିଥାଏ। ଆଉ ଏହି ବିଦ୍ରୂପ ବ୍ୟତିକ୍ରମ ସୃଷ୍ଟି କରି ମଣିଷକୁ ବିଧ୍ୱସ୍ତ ଓ ବିପର୍ଯ୍ୟସ୍ତ କରିବାକୁ ତ୍ରୁଟି କରେନା। ଏହି କରିବା କିନ୍ତୁ ମଣିଷର ହିଁ ଅଜ୍ଞତାର ସୃଷ୍ଟି, ଅମନୋଯୋଗିତାର ସୃଷ୍ଟି, ତା'ର ବିକୃତର ବ୍ୟଙ୍ଗ କଟାକ୍ଷ। ତେଣୁ ସମୀଚୀନ ସତର୍କତା ନେଇ ସମୀଚୀନ ଭାବେ ଦେଖ, ଶୁଣ, ବୁଝ, କର। ଆଉ ସବୁ ଦେଖିବା, ସବୁ ଶୁଣିବା, ସବୁ ବୁଝିବା, ସବୁ କରିବା ସାର୍ଥକ ସଙ୍ଗତିଶୀଳ ସୁବ୍ୟବସ୍ଥିତ ବିନାୟନରେ ତୁମର ବୋଧ ଦୃଷ୍ଟିରେ ସୁସଜ୍ଜିତ କରି ରଖ, ଯଦ୍ୱାରା ପ୍ରୟୋଜନ ସମୟରେ ବିପାକ ବିଧ୍ୱସ୍ତ ହେବାକୁ ନ ପଡ଼େ। ଅଦୃଷ୍ଟ ବି ପରିହାସ କରିବ କମ୍ ହିଁ। ଅଦୃଷ୍ଟ ବା ଦୁର୍ଭାଗ୍ୟ ସେତିକି ବେଳେ ପରିହାସ କରେ, ଯେତେବେଳେ ମଣିଷ ନିଜ ଅଜ୍ଞତାରୁ, ପ୍ରବୃତ୍ତି ରଙ୍ଗିଳ ଚଳନରୁ, ଅନିୟନ୍ତ୍ରିତ ସ୍ୱଭାବରୁ ନାନା ଅଘଟଣ ଘଟାଏ, ଭୁଲ କରିବସେ। ଆଉ ସେହି ଭୁଲର ଫଳ ମଧ୍ୟ ଦୁର୍ଭାଗ୍ୟ ରୂପେ ମଣିଷକୁ ନାନା କଷ୍ଟ ଅଦୃଷ୍ଟ ଫଦୃଷ୍ଟ ହୋଇବ ସାବଧାନ।
କଲା କର୍ମ ଆଗୁ ବୋଲି କିଛି ନାହିଁ।
ନିଜ କର୍ମର ଫଳ ମଣିଷ ନିଜେ ହିଁ ଭୋଗେ। ଯେପରି କର୍ମ ସେପରି ଫଳ। ସୁକର୍ମର ସୁଫଳ, କୁକର୍ମର କୁଫଳ। ନିଜର ବୁଝିବା, ଶୁଣିବା, ଦେଖିବା, କରିବା ଯଦି ସମୀଚୀନ ଭାବେ ସମ୍ପାଦିତ ନ ହୁଏ, ତେବେ ଅଦୃଷ୍ଟ ପରିହାସ କରିବାକୁ ବାଧ୍ୟ ହୁଏ, ଅର୍ଥାତ୍ ଦୁର୍ଭୋଗରେ ପତିତ ହୁଏ ମଣିଷ। ଯିଏ ଇଷ୍ଟାନୁଗ ଜୀବନଯାପନ କରେ, ନିଜ ପ୍ରବୃତ୍ତିକୁ ଇଷ୍ଟାର୍ଥରେ ବିନିଯୋଗ କରେ, ତା'ର ବୁଦ୍ଧି ସତ୍ ହୁଏ। ଚାଲିଚଳନ, କଥା, ଦର୍ଶନ, ବୋଧ ସବୁକିଛି ସମୀଚୀନ ଭାବେ ପରିଚାଳିତ ହୁଏ। ଏହିପରି ଭାବେ ନିଜର ଚାଲିଚଳନ ଯାହାର ଶୁଦ୍ଧ, ତା'ର ଅଦୃଷ୍ଟ ଶୁଭଙ୍କର ହେବା ସମୀଚୀନ। ସେଠାରେ ଅଦୃଷ୍ଟ ପରିହାସ ନ କରି ବରଂ ସହଯୋଗର ହାତ ବଢ଼ାଏ ଆଉ ବର୍ଷଣ କରେ ସୁଫଳ। ମଣିଷ ଯେତେ ଇଷ୍ଟନିଷ୍ଠ ହୋଇ ଚାଲିବ, ପ୍ରବୃତ୍ତିର ପ୍ରରୋଚନାରୁ ସେତେ ମୁକ୍ତ ହେବ। ଆଉ ତା'ର ଦେଖିବା, ଶୁଣିବା, ବୁଝିବା ଓ କରିବା ସବୁକିଛି ସମୀଚୀନ ହୋଇ ଉଠିବ। ଅଦୃଷ୍ଟ ସେଠାରେ କମ୍ ହିଁ ପରିହାସ କରିବ ଅଥବା ପରିହାସ କରିବ ନାହିଁ ଆଦୌ। ସୁତରାଂ ବିପାକ ବିଧ୍ୱସ୍ତ ହେବାର ଦୁର୍ଯୋଗ କେବେ ବି ଆସିବ ନାହିଁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।